ମୁଁ ଶର୍ମିଷ୍ଠା ସ୍ୱାଇଁ, ମୋ ସ୍ୱାମୀ ଗୋଲେଖ କାଣ୍ଡି। ମୁଁ ଏଠି ପ୍ରାୟ 20 ବର୍ଷ ହେଲାଣି ଆମେ ରହିଲାଣୁ। ଆଉ ବାଟ ତ ବନ୍ଦ କରନ୍ତି, ମୋ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଆଉ ମୁଁ ବହୁତ ହଇରାଣ ହେଉଛି। ଦୋକାନରୁ ସଉଦା ବି ଆମେ ଆଣିପାରୁନୁ। ସିଏ ଆସିଲେ ଆଣିବେ। ମୁଁ କିଛି କରିପାରୁନି। ବହୁତ ମାନେ ବନ୍ଦୀ ହିସାବରେ ଆମେ ରହିଛୁ। ଆଉ ମୁଁ ଯାହାକୁ ଏଗ୍ରିମେଣ୍ଟ କରିଛି, ପଇସା ଦେଇଛି, ସିଏ ଧରା ଛୁଆଁ ଦେଉନି କି ମୋତେ କିଛି କହୁନି। ଯେତେବେଳେ ଯାଉଛି କହୁଛି, ତୁ ଯାଉନୁ ସେଇପଟେ। କେମିତି ଯିବି ସାର୍? ସିଏ ତ ସେପଟେ ବନ୍ଦ କରି ୱାଲ୍ କରିଦେଇକି ରାତିରେ କେମିତି ଯିବୁ ଆମେ? ବହୁତ ସେଇପଟେ ଯାଉଥିଲୁ, ତାଙ୍କୁ ରିକ୍ୱେଷ୍ଟରେ ଯାଉଥିଲୁ। ତାଙ୍କର ଆଜ୍ଞା ଏତିକି ବାଟ, ଆମେ ତାଙ୍କୁ କିଛି କହିପାରିବୁନି। ତାଙ୍କ ଇଚ୍ଛା ପାଇଲେ ସିଏ ଛାଡ଼ିବେ, ବନ୍ଦ କରିବେ। ମୋର ତାଙ୍କ ସେମାନେ ହଁ।
ଫଗୁଆ ଭୋଇ।
ଫଗୁଆ ଭୋଇ ଆଜ୍ଞା। ଯାଉଥିଲୁ, ରିକ୍ୱେଷ୍ଟରେ ଯାଉଥିଲୁ। ତାଙ୍କ ଅଗଣା, ଆମେ କିଛି କହିପାରିବୁ। ଏଇଟା ଆମର, ଏଇଟା ପୁରା ୱାଲ୍ ଯୋଉ ହେଇଛି।
ୱାଲ୍ ସେପଟେ ସାର୍ ଦେଖେଇଥିଲେ।
ବନ୍ଦ ହେଇଛି ସାର୍। ତାଙ୍କର ଗୋଟେ ଜନ୍ମଦିନ ହେଉଥିଲା। ସେ ଫାଷ୍ଟ କହିଲେ, ଆମେ ସେଇପଟେ ଯାଉଥିଲୁ, ଏଗ୍ରିମେଣ୍ଟ କରିଛୁ, ନରେନ୍ଦ୍ର ରାଉତକୁ ପଇସା ଦେଇଛି, ରୋଡ଼ କରିଛି 2 ଲକ୍ଷ। ନରେନ୍ଦ୍ର ରାଉତ ତାଙ୍କର ଭାଇ, ଯିଏ ଯୋଉ ତିନି ମହଲା ବିଲ୍ଡିଂ ଯୋଉ କରିଛନ୍ତି, ତାଙ୍କୁ ପଇସା ଦେଇଛୁ, 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ସେତେବେଳେ ଖର୍ଚ୍ଚ କରିଛି, ନଳା କରିଛି। ମୁଁ ଆଜବେଷ୍ଟ ଘରେ ରହିଲି, କିନ୍ତୁ ତାଙ୍କୁ 2 ଲକ୍ଷ ଟଙ୍କା ଦେଲୁ। ମୁଁ କହିଲି ଆଗ ରାସ୍ତା ଦରକାର, ଘର କ'ଣ ହେବ? ଦେଇକିରି ରହିଲୁ। ତାପରେ ମୋ ପୁଅ ସେତେବେଳେ ପଢ଼ୁଥାଏ 9 କ୍ଲାସ୍ରେ। ଆଜ୍ଞା ବିଶ୍ୱାସ କରନ୍ତୁ, ଫଟୋ ବି ରଖିଛି ମୁଁ। ଏ ବାଡ଼ରେ ଗଳିକିରି ମୁଁ ତାକୁ ପରୀକ୍ଷା ଦେବାକୁ ନେଇକି ଯାଇଛି। ପରୀକ୍ଷାଟା ବନ୍ଦ କରନା, ମୁଁ ଯାଇଛି, ଫଟୋ ବି ରଖିଛି, ଆପଣ ଦେଖିବେ। ବହୁତ ଅସୁବିଧାରେ ମୁଁ ଅଛି। ତାପରେ ଯେତେବେଳେ ତାଙ୍କର ଜନ୍ମଦିନ ହେଉଥିଲା, ସେଇଠୁ ମୋ ଝିଅ ଗଲା, ସ୍କୁଲ ଗଲା। ତାଙ୍କ ଯିଏ ଯାହାର ଜନ୍ମଦିନ ହେଉଥିଲା, ରାଉତ, ଓଲା ରାଉତ, ତାଙ୍କ ଭଡ଼ାଟିଆ କହିଲେ, ତମେ ଏପଟେ ଆସନି। ମୁଁ କହିଲି, ଆମେ ତ ଏଇପଟେ ଯାଉଛୁ, ଆଉ କେଉଁ ପଟେ ଯିବୁ? ନା, ଚପଲ ଖୋଲିକିରି ଯା, ତମେ ବାଉରି ଲୋକ, ଯାଅନି। ଯାଉଥିଲୁ, ତାଙ୍କର ଜନ୍ମଦିନ ସେଠି ରୋଷେଇ ହେଉଛି, ସେଇଠି ରୋଷେଇ ହେଉଛି ତାଙ୍କର। ସିଏ କହିଲେ, ଏଇଠି ରୋଷେଇ ହେଉଛି, ଆଉ ଆଜି ଦିନଟା ସିଆଡ଼େ ଯାଅ। ଏବେ ସିନା ଏପଟେ ଟିକେ ଯାଉ ହେଉଛି, ସେତେବେଳେ ଏମିତି ବାଡ଼ ଫାଡ଼ ଥିଲା, ଯାଇ ହେଉନଥିଲା। ଏବେ ଟିକେ କହିକିରି ବାଡ଼ ଫାଡ଼ ସଫା ଯାଉଛୁ। ସେ ଛୁଆ ତ ଏବେ ସେ ତାଙ୍କର କୁକୁର ରଖିଛନ୍ତି। ସିଏ 10ଟାରେ ଗଲାବେଳକୁ ତାକୁ ତା ଉପରେ ଚଢ଼ିକିରି କାମୁଡ଼ି ଦେଇଛି ତାକୁ।
ସେଇଟା ପୁରା ଅସୁବିଧା।
ତାପରେ ଆଜ୍ଞା ଦେଖନ୍ତୁ, ତାଙ୍କ ଦୁଆର, ଆମେ କିଛି ବି କରିପାରୁନୁ। କୁକୁର କାମୁଡ଼ିଲେ କିଛି କହିପାରିବୁନି କି ବାଡ଼େଇଲେ ବି କିଛି କହିପାରିବୁନି।
ତେଣୁ ଆମର
ତେଣୁକରି ମୋତେ ଏଇଠି ଦିଆ ତ ହଉ ବରଂ, ମୋତେ ଏତିକି ନ୍ୟାୟ କରନ୍ତୁ। ମୋ ଆଉ ମୋ ରାସ୍ତା ମୋତେ ଦିଆ।
ରାସ୍ତା ଦିଆଯାଉ। ସାର୍, ମୋ ନାଁ ଗୋଲେଖ କାଣ୍ଡି।
କ'ଣ ହେଇଛି ଆପଣଙ୍କୁ ଅଭିଯୋଗ କରୁଛନ୍ତି?
ସାର୍, ମୁଁ ଦୀର୍ଘ 25 ବର୍ଷ ହେଲା ଏଇଠି ଜାଗା କିଣିକି ରହି ଆସୁଛି। ସେମାନଙ୍କର ରାସ୍ତାଘାଟ ବି ମୋର ସେ ଯେଉଁ ରାସ୍ତାରେ ବି ଏଗ୍ରିମେଣ୍ଟ କରି ପଇସା ଦେଇଛି, ଏଗ୍ରିମେଣ୍ଟ ରୋଡ଼ କରିଛି। ବିଡ଼ିଏ ପ୍ରଶାସନ ବି 6 8 ଥର ଆସିକି ଇଭେକ୍ସନ୍ କରିଛି, ମୋତେ ରୋଡ଼ ଦେଇଛି। ଆଉ ସେ ଆମର ଯେଉଁ ଭାଇମାନେ ଅଛନ୍ତି, ଆମ SC ଲୋକ, ସେମାନେ ଯିବେ, ଅଲଗା ଲୋକ ବି ଯିବା ପାଇଁ ବାଟ କରନ୍ତି, ସମସ୍ତେ ଯାଇପାରିବେ ବୋଲି କଥା ହେଇଛି। ଏ କଲା ଭିତରେ ସେ ଏବେ କ'ଣ କରୁଛନ୍ତି ନା, ତାଙ୍କର ଏବେ ଲାଷ୍ଟ ଇଭେକ୍ସନ୍ ହେଲା ପରେ ସେ ତାଙ୍କୁ କ'ଣ କଲେ ନା, ମୋତେ ପଇସା ବ୍ଲାକମେଲିଂ ମାଗିଲେ, 20 ଲକ୍ଷ ଟଙ୍କା ଦିଅ, ଆମେ ଛାଡ଼ିବୁ। ମୁଁ କହିଲି ଆଜ୍ଞା ନରେନ୍ଦ୍ର ରାଉତ, ତା ପରିବାର, ଓଲା ରାଉତ।
କିଏ ମାଗିଲେ? କାହିଁ ମାଗିଲେ? ତାଙ୍କ ଜାଗା?
ସେ ତାଙ୍କଠୁ ଗଭର୍ଣ୍ଣମେଣ୍ଟ ଜାଗା ଉପରେ। ସେ କହିଲେ, ତୁ ଯିବୁ, ବାହାର ଲୋକ, ଆମ 20 ଲକ୍ଷ ଟଙ୍କା ଦେଲେ ତୁ ଯିବୁ। ତେଣୁ ପ୍ରଶାସନ କହିଲେ, ନିଜେ ବି ସମରଞ୍ଜନ ପ୍ରିୟଦର୍ଶନ ସାର୍ କହିଲେ, ନା ନା, ସେ ବାଟ କେହି ତାକୁ ରଖିପାରିବେନି। ନିଜେ ବି କହିଲେ, ମୁଁ ବିଡ଼ିଏ କମିଶନକୁ କହିକିରି ଭାଙ୍ଗିଲେ। ଭାଙ୍ଗିଲା ପରେ ରୋଡ଼ ବି ମ୍ୟାପ୍ ଦେଲେ। ଦେଲା ପରେ ସେମାନେ 15 ଦିନ ତଳେ ସେପ୍ଟେମ୍ବର 21 ମସିହା 28 ତାରିଖରେ ଇଭେକ୍ସନ୍ ହେଲା, ଜଏଣ୍ଟ ଡିମାର୍କେସନ୍ ହେଲା। ବିଏମ୍ସି, ବିଡ଼ିଏ, ପ୍ରଶାସନ, ପୋଲିସ, ଖଣ୍ଡଗିରି ପୋଲିସ, ଏସ୍ସିପି ସମସ୍ତେ ଥିଲେ। ହେଲା ପରେ ତାଙ୍କ 6-7 ଦିନ ପରେ ସେମାନେ ପୁଣି ଅଚାନକ ରାତିରେ ଆସି ରାତାରାତି ସ୍ତ୍ରୀ ଲୋକ ଠିଆ କରିକି ପାଚେରୀ କଲେ। ତାପରେ ମୁଁ ତାଙ୍କୁ ପଚାରିଲା ଭିତରେ ସେ ମୋତେ ବାଡ଼ିଆ ବାଡ଼ି କଲେ। ବାଡ଼ିଆ ବାଡ଼ି କଲା ଭିତରେ ମୁଁ ମଧ୍ୟ ଏଫଆଇଆର୍ ଦେଇଛି। ସେ ଏଫଆଇଆର୍ ଏପର୍ଯ୍ୟନ୍ତ ବି ଇଏ କରାହେଇନି। ଖଣ୍ଡଗିରି ଥାନାରେ ଏଫଆଇଆର୍ ଦେଲି। ସେ ଦେଲା ପରେ ଏପର୍ଯ୍ୟନ୍ତ ବି ସେ ତାଙ୍କର ଇନକ୍ୱାରି କିଛି କରିନାହାନ୍ତି। ମୋ ଜୀବନ ପ୍ରତି ବିପଦ ଅଛି। ତେଣୁ ସାର୍, ମୋତେ ଦୟାକରି ମୋତେ ନ୍ୟାୟ ପ୍ରଦାନ କରାଗଲେ, ମୋ ରୋଡ଼ଟି ଖୋଲିଗଲେ ସମସ୍ତେ ଯାଆନ୍ତୁ, ମୁଁ ବି ଯିବାକୁ ଚାହୁଁଛି। ଆପଣଙ୍କ ପାଖେ କ୍ଷମା ପ୍ରାର୍ଥନା ମାଗୁଛି। ଏତିକି ଗୁହାରି କରୁଛି, ଆପଣ ଯେମିତି ମୋର ସେଇଟା ନ୍ୟାୟ ଦିଆଯାଉ।